ଜୟ ପୁଅ ବିଷ ଦେଲା, କିନ୍ତୁ ମୋ ତଳ ଘର ପଠେଇଦେଲା।
ହଁ। ଟିକେ ଚା ଦିଅ।
ଦଉଛି।
ହଁ, ଟିକେ ଶୀଘ୍ର ଆଣ।
ଏତେ ଯଦି ଶୀଘ୍ର ଦରକାର, ତାହେଲେ କୁକୁର ମୁତ ପିଅ। ମତେ ଯେମିତି ମଣିଷ ନୁହଁ, ମେସିନ ଭାବିଛି। ହଁ।
ଫୋନ ଉଠା, ଫୋନ ଉଠା, ଉଠା ଫୋନ, ଫୋନ ଉଠା, ଉଠା ବି କଥା।
ନୂଆ ନମ୍ବର।
ଉଠାଅ।
ନାଇଁ, ଥାଉ।
ଉଠାଅ କହୁଛି।
ଥାଉ ନା।
ଉଠାଅ।
ହ୍ୟାଲୋ।
କିଏ ଫୋନ ଲଗେଇଛି?
ଏ ଯୋଉ ମୁଁ କହୁଥିଲି।
କିଏ?
ଏ ଶୁଣ।
ଏବେ ଦେଖେ ସେ ଝିଅଟା କିଏ। ହ୍ୟାଲୋ, କିଏ ତମେ?
ଆରେ ଆସୁ, ମୁଁ ତ ପିଇସି କହୁଥିଲି।
ପିଇସି? ଗୋଟେ ମିନିଟ, ଗୋଟେ ମିନିଟ। ସ୍ୱାମୀ, ସ୍ୱାମୀ, ହଜବେଣ୍ଡ ଏ ଘଇତା।
ଭୁଲକାର ଜାଣିପାରିଲା।
ସରି ଡିଅର ହଜବେଣ୍ଡ।
ହାଟବେ ହଜବେଣ୍ଡ ନା କୋଦାଳ ବେଣ୍ଟ। ତୁ ଗୋଟେ ଶଳା ମାଇକିନା, ମୋର ପୁରା କଥା ନ ଶୁଣିକି ସବୁବେଳେ ଧୋଇବୁ ଆଉ ପରେ କହିବୁ ସରି। ମୋର ସବୁ ବିନ୍ଧେଇ ଦେଲା ବଜାତି ମାଇକିନା।
ବାପା ପାଇଁ ଦିଦି ଆଜି ମତେ ମାରିଲେ।
ଇଏ ନା ନା ନା, ଇଏ ଶୁଣ ଶୁଣ ଶୁଣ, ଇଏ ମୋ କଥା ଶୁଣ, କଥା ଶୁଣ। ଦେଖ, ସେ ଟୋକା ଆଜି 10-15 ଦିନ ହବ ଟ୍ୟୁସନ ଯାଉନି, ଆଉ ଘରେ ଆସିକି ମିଛରେ କହୁଛି ମୁଁ ଟ୍ୟୁସନ ଯାଉଛି। ମୁଁ ସେଇଥିପାଇଁ କହିଲି ଦିଦିକୁ ଟିକେ ଯେ ତାକୁ ଡରେଇ ଦବ, ସେଇଥିପାଇଁ ଡରେଇଥିବ। ଆଉ ତମେ ବେକାର ରାଗୁଛ, ବୁଝିଲ ନା ନାଇଁ? ଉଫ୍, ଆତ୍ମାକୁ ବହୁତ ବଡ ହିସାବରେ ଶାନ୍ତି ମିଳିଲା। ସବୁ ବୁଝିଲ, ମୁଣ୍ଡରେ ପଶିଲା। ମାରିବା ପାଇଁ ମୁଁ କେବେ ବାଟ ରଖେ ନା। ଆଉ ମାରିବ, ମାରିବ ମତେ?
ହଁ।
କାହିଁକି?
ବାପା ଉପରେ ଝୋଳ ହଉଛି, ମୁଁ ବଡ଼ କାଇଁ?
କଣ ଖାଇଲୁ ଆ?
ଏ ଖଙ୍ଗା ମାଛ।
କଞ୍ଚା?
ଆବେ ରୋଷେଇ ହେଇଥିଲା।
ଓହୋ, କାଲି ରାତିରେ ତମ ଘରେ କଣ ଶବ୍ଦ ହଉଥିଲା?
ହଁ, ସ୍ତ୍ରୀକୁ ବାଡଉଥିଲି। ଯିଏ ଉତ୍ପାତିଆ ହବ ମାଡ ତ ଖାଇବ।
ମୁଁ ଭାବୁଥିଲି ତୋ ଉପରେ ହଉଥିଲା।
ଏ ବାଳ ନା ଶୁଆ, ତାହେଲେ ତା ଚୁଟି ଧରିକି ଏମିତି ମୁଣ୍ଡ ଉପରେ ବୁଲେଇ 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 ବୁଲେଇକି କଚାଡ଼ି ଦେବି।
ଜୋର କହ, ଜୋର କହ।
କି?
ସିଏ ଶୁଣୁଛି, ଭଲ କି ଶୁଣୁ।
କିଏ ବା?
ତୋ ସ୍ତ୍ରୀ।
ଭାଇରେ, ଏତେ ସମୟ ମୁଁ ଯାହା କହୁଥିଲି ସବୁ ମୋ ଉପରେ ହଉଥିଲା। ହଉ, ମୁଁ ଯାଉଛି। ବେଳେ ବେଳେ କଲଟେ ଲଗଉଥିବୁ, ଯୋଉ କଲରେ ମୋର ହାଲ ନଥିବ, ସେଇ କଲ୍ ପରେ ଗୋଟେ ଆମ୍ବୁଲାନ୍ସଟେ ଡକେଇଦବୁ।
ହଉ, ସାବଧାନରେ ଯିବୁ, ଗାଈ ମାତିକି ଅଛି। ମୁଁ ଯାଉଛି।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।
ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ।
ହଁ, କୁହ, ତୋ ଶେଷ ଇଚ୍ଛାଟା କଣ ଶୁଣେ।
ମୁଁ ମରିବାକୁ ଯାଉଛି।
କଣ କହୁଛ କୁହ।
ଏ ଶୁଣ, ମୁଁ କହୁଛି, ଏ ଦେଖ, କହୁଥିଲି କଣ, ତମ ବାପ ଘରେ ଯାଇଥାନ୍ତି, ସେଇ କଥା ଟିକେ ତାରି ଆଗରେ କହୁଥିଲି। ଆଉ ଯଦି ତମ ବିଷୟରେ ଟିକେ ଟିକେ କହିକି ଯଦି ମୁଁ ଟିକେ ଟିକେ ଟେକି ହେଇଯାଏ, ତମର କଣଟା ଅସୁବିଧା ହଉଛି? କିଛି ତ ତମର ଯାଉନି। ତମେ କୁହ, କୁହ ତମେ, ମୁଁ ଭୁଲ କରିଛି? ଭୁଲ କରିଛି କି ମୁଁ କରିଛି କି ମୁଁ ଭୁଲ? ତାହେଲେ ଯିବା ତମ ଶ୍ୱଶୁର ଘର, ମାନେ ମୋ ଶ୍ୱଶୁର ଘର, ତମ ବାପ ଘର। ଆଁ? ମୁଁ ଦେଖୁଛି ବା, ଲାଜ ଲାଗୁଛି। ତାହେଲେ ଟିକେ ଟେକିକି ଦେଖୁଛି।
ଏଇଠି ଶୁଣୁଛ?
ହଁ, କୁହ, ଜନ୍ମରୁ ତ ଶୁଣୁଛି।
ବେକାରିଆ କଥା ଛାଡ, ଝିଅ ଜ୍ୱାଇଁ ଆସିଛି, ହବ ଆଜି।
କଣ?
ଆରେ ଚିକେନ ମଟନ କଥା କହୁଥିଲି ବା।
ଓ, ସେମାନେ ଆଗେ ଆସୁ।
ଏ ଆସୁ କଣ, ହେଇ ବା ଆସିଗଲିଣି।
ଚାଲ, ମୋ ରୁମକୁ ଚାଲ। ଆରେ କ୍ଷୀର ଦେବି, ଆରେ କ୍ଷୀର, ଲସି, ଦହି, ସରବତ ଦେବି, ଆସ।
ହଁ, ଯାଅ। ଆରେ ତମେ ଖାଲି ଖାଲି ଆସିଛ, ତମ କପଡା ପତ୍ର କାଇଁ?
ଦିନେ ଦି ଦିନ ରହିବି। ବାପାର ଲୁଙ୍ଗି ଗାମୁଛା ପିନ୍ଧି ତମ ଜ୍ୱାଇଁ ଚଳିଯିବ, ଆଉ ମୁଁ ତ ଜାଣିଛି ମୋ ପାଇଁ ମୋ ବାପା ନୂଆ ଆଣିବେ, ପୁରୁଣା ଗୁଡା କାଇଁ ଆଣିବେ?
ମୋ ଝିଅ ଏ।
ତମେ ଦି ଜଣ କୁକୁଡ଼ା ଝୋଳ କର, ମୁଁ ଆଉ ଜ୍ୱାଇଁ ଚା ପିଇକି ଆସେ।
ଚା ଟା କଣ ପାଣି ପରିକା ଲାଗୁଛି?
ସେଟା ପାଣି।
ଚା କାଇଁ? ତମେ ଚା ଦବ କହୁଥିଲ।
ଧୀରେ, ଏତେ ଦିନ ମୁଁ ପାଣିକୁ ଚା ଭାବି ପିଇ ଆସିଛି, ତମେ ବି ପିଅ।
ଆଚ୍ଛା, ହଉ। ଆଚ୍ଛା ଶ୍ୱଶୁରେ।
ଶ୍ୱଶୁରେ କଣ, ବାପା କହିକି ଡାକ।
ଦେଖ, କ୍ୱାଲିଟି ଦେଖିକି କଥାବାର୍ତ୍ତା। ତମେ କ୍ଷୀର ବିକିଲେ କ୍ଷୀର ବାଲା, ଜୋତା ସିଲେଇ କଲେ ମୋଚି, ଆଉ ଯେମିତି ସାବିତ୍ରୀ ମତେ ଦେଇଛ, ଟିକେ ଫାଙ୍କା ପାଇଲେ ମତେ ଦଉଛି ଛେଚି। ଶ୍ୱଶୁରେ, ତମେ ଯେମିତି ଝିଅ ଦେଇଛ ସେମିତି ସମ୍ମାନ ପାଉ।
ତମେ ଏତେ ଶୀଘ୍ର ଭାଙ୍ଗି ପଡୁଛ?
ମାନେ?
ଦେଖ, ତମେ ମୋ ଝୁଅକୁ ନେଇଛ, ମୋ ପାଖରେ ତା ମା।
ହଁ। ସେଠୁ କଣ ହେଲା?
ଦେଖ, ମୋ ଝୁଅ ଯଦି ତମକୁ ଏତେ କିଳା ଦଉଛି, ତା ମା କେତେ ଦଉଥିବ?
ନା, ମତେ ବିଶ୍ୱାସ ହଉନି। ତମେ ମୋ ମନ ବୁଝିବାକୁ ଏମିତି କହୁଛ ନା?
ବିଶ୍ୱାସ ହଉନି?
ନା।
ଟିକେ ଆଗରୁ ତମେ ଚା କଥା କହୁଥିଲ ନା?
ହଁ।
ଚାଲ, ବିଶ୍ୱାସ କରୁଛି।
କଣ ବିଶ୍ୱାସ କରେଇବ? କଣ ବିଶ୍ୱାସ କରେଇବ କୁଆଡେ?
ଜୁଆଇଁ ପୁଅ, ଆଚ୍ଛା, ଚା ପିଇବା।
ଜଣେ ଏତେ ପିଲା ହେଲାନି, ମୁଁ ବି ପିଇବି? ନାଇଁ, ଥାଉ।
ଜୟ ପୁଅ, ବିଶ୍ୱାସ ହେଲା?
ହଁ।
କିନ୍ତୁ ମୋ ତଳ ଘର ପଠେଇଦେଲା।
ବିଶ୍ୱାସ ହେଲା।
ମୋଠୁ ତମେ ବଡ ଦୁଃଖୀ, ଆସ ଟିକେ କୁଣ୍ଡା କୁଣ୍ଡି ହେଇଯିବ।